ବଦଳିଲା ନିଷ୍ପତ୍ତି, ଆସନ୍ତାକାଲି ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ପାଗରେ ପରିବର୍ତ୍ତନ ପରେ ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ 25 ଯାଏଁ ବଢ଼ିଥିଲା ଖରା ଛୁଟି। ଧାମରାରେ ଧରାପଡ଼ିଲା ବିରଳ ଦାମୀ ମାଛ। ଗୋଟାଏ ମାଛର ଓଜନ 30 କେଜି, କିଲୋ ପ୍ରତି ଦାମ 6000 ଟଙ୍କା। ଗଭୀର ସମୁଦ୍ରରେ 10ଟି ମାଛ ଧରି ମାଲେମାଲ ଧୀବର। ସରକାରଙ୍କ ଦୃଷ୍ଟି ଆଢୁଆଳରେ ଅନୁଗୁଳ ମାଣିଯୋଡ଼ି ପଞ୍ଚାୟତର କୁରୁଡୁ ଗାଁ। ନା ଅଛି ପାଣି, ନା ଯୋଗାଯୋଗର ସୁବିଧା। ଭିଟାମାଟି ଛାଡ଼ିଲେଣି 50 ପରିବାର। ନିଜ ଗାଁ ପୋଖରୀ ନିଜେ ସଫା କଲେ ନୟାଗଡ଼ ବଡ଼ ପଣ୍ଡୁସରର ମହିଳା। ପ୍ରତିଦିନ 3 ଘଣ୍ଟା ଲେଖାଏଁ ଶ୍ରମଦାନ କରି କଲେ ପଙ୍କ ଉଦ୍ଧାର। ଏବଂ ରାୟଗଡ଼ାର ଗ୍ରାମଦେବୀ ମା ବୁରୁଦାଲୁ ପୋଲାମାଙ୍କ ଘଟଯାତ୍ରା ଶେଷ। କଣ୍ଟାଦୋଳିରେ ବସିବା ସହିତ ନିଆଁ ଉପରେ ଚାଲିଲେ ଶ୍ରଦ୍ଧାଳୁ।